ବାଲି, ଆଲୋ ରୋଷେଇ କରୁଛୁ ନା ନାଇଁ ଲୋ? କରୁଛୁ ନା ନାଇଁ ଲୋ? କରୁଛୁ ନା ନାଇଁ ଲୋ? କରୁଛୁ?
ଆରେ, ଏମିତି କଣ କହୁଛୁ?
ନା, ଜାଣିଛୁ ନା, ଆମ ଗାଁରେ ନା ସେ ମନୋଜ ଯାତ୍ରା ବାଟ ଅଛି। ଆଜି ଗୋଟେ ଗାଁରେ ବସି କହିଲା, ଆଜି ବାହାରିବେ, ଆଜି ବାହାରିବେ, ରଞ୍ଚି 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 ଚକୋଲେଟ ରହିନି ଚକୋଲେଟ।
ସେଇଠୁ ତ ଶିଖି ଯାଇଛି।
ମୁଁ ଶିଖିଛି। ଆଲୋ ଏ କାମ ବାଲି, ଆଲୋ ରୋଷେଇ କରୁଛୁ ନା ନାଇଁ ଲୋ? କରୁଛୁ ନା ନାଇଁ ଲୋ? କରୁଛୁ? ଏଇ ଝାଡ଼ା ମତେ। ଆଲୋ ଏ କାମ ବାଲି, ଆଲୋ ରୋଷେଇ କରୁଛୁ ନା ନାଇଁ ଲୋ? କରୁଛୁ ନା ନାଇଁ? ଏଇ ଝାଡ଼ା ମତେ। ଗୋଟେ କରାଟି ମାରି ଜାଣିଛୁ ନା? ଆଲୋ ଏ କାମ ବାଲି, ଆଲୋ ରୋଷେଇ କରୁଛୁ ନା ନାଇଁ ଲୋ? କରୁଛୁ ଲୋ? ରାଧା, ରୋଷେଇ କରୁଛୁ ନା ଲୋ?
ମତେ ରାଧା କାଇଁ ଡାକୁଛୁ?
ଆଉ
ଡାକୁନ, କାମ ବାଲି, କାମ ବାଲି ଡାକସି।
ତୁ ଇଆଡ଼େ ଇଏ ନା ଲୋ, ରାଧା ଯୋଉଠି କଲି ବାଧା ବସି ଯାଉଛି। ଏଇ ତୁ ଯେମିତି ଚଢି କଥାଟା କରୁଛୁ, ସବୁ ଲୋକ ଭାବି କଣ କଲେ ଏଇଟା ମାଇଛି ରାଧା। ଲୋ ରାଧା, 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 ଡାଲମା କରୁଛୁ ନା?
ଡାଲମା? ଡାଲମା କିଏ ଖାଇବ ବା?
ପିଲା ଆଜି ବୋହୁମା ଆସିବେ ଟି।
ଆରେ, ବୋହୁମା ଆସିବେ ବୋଲି କଣ ଡାଲମା ଖାଇବେ?
ଆମେ ତ ଗଣ୍ଡି ମୁଣ୍ଡ ଖାଇବେ।
ତୋରି ମୁଣ୍ଡ ଗଣ୍ଡି ଖାଇବେ। ତୁ ଯା ରୋଷେଇ କର, ମୁଁ ରୋଷେଇ କରିପାରିବି।
ଆଲୋ ଯା କହୁଛି, ଯା କହୁଛି, ଯା କହୁଛି।
ଆରେ, ଚଷମାଟା କୋଉଠୁ ଆଣିଲୁ?
ମୁଁ ନିଏ ନା, ମୁଁ ମେଳାକୁ ମୁଁ ଯାଇଥିଲି, ମୁଁ ନା କିଣିକି ଆସିଛି।
ମୋ ପାଇଁ ଆଣିଲୁନି?
କି ତୁ ମତେ ମାରୁଛୁ ସବୁବେଳେ, ମୁଁ ଆଣିବି। ଆଲୋ ଯା କହୁଛି, ଯା କହୁଛି।
ପିପିନି।
ଆଲୋ ଯା କହୁଛି। ଢିସୁମ, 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 ଢିସୁମ। ଆଲୋ ଖୁମ୍ପି ଦେଲୁ, ଖୁମ୍ପି ଦେଲୁ ପୁଣି ମତେ। ମୁଁ ତତେ ଗୋଟେଇ ଗୋଟେଇ ଖୁମ୍ପିବି ଲୋ। ଆଲୋ ଆସୁନୁ, ଆସୁନୁ।
ଆରେ ଆରେ, କଣ କରୁଛ? ଆରେ, ତମେ ମାରୁଛ କାହିଁକି? ଆରେ ନମସ୍କାର।
ଚାଲ, ମାରିକି ନମସ୍କାର କରୁଛୁ।
ଆରେ, ସିଏ ନୁହଁ।
ମାରିକି ନମସ୍କାର କରୁଛୁ। ତତେ ମୁଁ ମର୍ଡର କରିଦେବି ଲୋ।
ଆସିଲେ ନ ଦେଖି ମତେ ଖାଲି କୁଟି ଚାଲିଛି।
ସିଏ ନମସ୍କାର କରୁନାହାନ୍ତି, ମୁଁ ନମସ୍କାର କଲି।
ତମେ କିଏ ମତେ ନମସ୍କାର କରିବ?
ହଁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆପଣ ଆମ ଘରର ବୋହୂମା ନା?
ବୋହୁମା?
ହଁ।
ଆଉ ଏଇ ତ ଆମ ଘର ବୋହୁମା ଆଉ।
ନାଇଁ, ମୁଁ ଖୁସି।
ଖୁସି ତ?
ହଁ।
ଖୁସି ତ? ତାମାନେ ତମେ ଆମ ଘର ବୋହୁମା।
କଣ?
ଯାଉ ନେବୁ ପାଣି।
ହେ ରହ ବା, ଦାନ୍ତ ଦେଖି କହୁଥିଲା ରାଧା ରାଧା ରାଧା। ସେ ଠିଆ ଚୁପକିନା। ଆଚ୍ଛା କହିଲେ ବୋଉମା, ତମେ ଲେମ୍ବୁ ପାଣି ପିଇବ ନା କୁଲଡିନି ପିଇବ?
କୁଲଡିନି? କୁଲଡିନି କଣ?
ଏଇଟା ମୂର୍ଖଟା ସ୍କୁଲ ଯାଇନାହିଁ, କହିଲା କୁଲଡିନି। ଏଇଟା କୁଲଡନ, କୁଲଡନ।
ଓ, କୁଲଡନ।
କୁଲଡନ? ହେଲେ କୁଲଡନ କଣ ମୁଁ ବୁଝିପାରିଲିନି।
ଇଏ ସ୍କୁଲ ଯାଇ ଯାଇ ପାଠ ପଢ
What?
ଏ ମୋର କିଛି ମନେ ପଡୁନି, ସେଇଟା କଣ କୁହନ୍ତି?
ଇଏ ସ୍କୁଲ ଯାଇଲେ ଆମ ଘରକୁ କାଇଁ?
ରହ ବା, ମନେ ପକଉନୁ, ମୋର କିଛି ମନେ ପଡୁନି।
ମୁଁ ମନେ ପକଉ।
ହଁ, ମନେ ପଡିଲା, ମନେ ପଡିଲା।
କଣ?
ଯୋଉ ଫ୍ରିଜରୁ ବାହାର କରନ୍ତି, ତାକୁ ତଳେ ଥୋଇଦେଲା ପରେ ଠିପିଟା ଖୋଲିଦେଲା ପରେ ଯୋଉ ଧୂଆଁ ଭଳିଆ ସୁ ଉପରକୁ ଉଠିଯାଏ, ସେଇଟା।
ଆଚ୍ଛା, କୋଲ୍ଡ ଡ୍ରିଙ୍କସ୍।
ଦେଖିଲୁ, ପାଠ ପଢିଛନ୍ତି।
ଏଇଟା ମୂର୍ଖଟା ସ୍କୁଲ ଯାଇନାହିଁ, କିଛି ଜାଣିନାହିଁ। ଆଲୋ ଚାଷୀ ଜାଣିବୁ, ଚାଷୀ ଜାଣିବୁ, ଚାଷୀ।
ଏ ତୁ ଶିକ୍ଷିତଟା, ପାଠ ପଢିଛି, ସ୍କୁଲ ଯାଇଛି। ତୁ ଯା ଆଣିବୁ, ଯା ଆଣିବୁ, ଯା।
ତତେ ମୁଁ କହୁଛି ନା, ମୁଁ ଏ ଘର ମାଲିକ, ମତେ ସମ୍ମାନ ଦେଇ କଥାବାର୍ତ୍ତା କରିବୁ।
ଚୁପ୍ କର, ତୁ ଏକ ଚାକର, ମୁଁ ଏକ ଚାକର।
ନା ନା ନା, ମୁଁ ମେନ୍ ମାଲିକ। ଆଲୋ ଚା କହୁଛି, ଏ ଚଷମା। ଆଲୋ ଚା କହୁଛି, ଚା କହୁଛି।
କଣ? ମତେ କେତେ ମାରିଲଣି? ରହ।
ଢିସୁମ ଢିସୁମ।
ଆରେ ରେ, ଆରେ, ପୁଣି ମାଡ଼ ଗୋଳ? ଘରେ ବି ସମସ୍ତେ ମାଡ଼ଗୋଳ ହୁଅନ୍ତି ନା କଣ?
ଝାଡ଼ା ମୁତିଆରି କୁକୁର ମତେ କହୁଛି ମାରି ପଡିଲା, ମୋ ଚଷମା କୁଟିଲାନି। ତତେ ଛେପ ଛାଡ଼ି ଦେଇ ରହିଥା, କୁଟି କୁଟି। ଏଇ ଦେଖିଲ, ତମେ କେତେବେଳେ ଆଇଲଣି? ମୁଁ ତ ବସିବା ପାଇଁ କହିନାହିଁ। ହେଠି ବଡ଼ ବାବୁ ଠାକୁର ପୂଜା କରୁଛନ୍ତି, ମା ମନ୍ଦିର ଯାଇଛନ୍ତି, ସାନ ବାବୁ ଗାଧଉଛନ୍ତି, ଆଉ ମୁଁ ତ। ହେଇ ଦେଖିଲ, ତମେ କେତେବେଳେ ଆଇଲଣି? ମୁଁ ତ ବସିବା ପାଇଁ କହିନାହିଁ।
କିଛି କଥା ନାହିଁ, ମୁଁ ଏଇଠି ବସି ପଡୁଛି।
ଆରେ ଶୁଣ, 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 ମୁଁ ଏ ଘରର ମେନ୍ ମାଲିକ, ମେନ୍ ମାଲିକ। ଯାହା କରିବ ମତେ ପଚାରି କରିବ। ସେ ରାଧା କୁକୁରଟା କିଛି ପଚାରିବନି, ସେ ମତେ ଖାଲି ମାରୁଛି ଖାଲି। ଏ ଦେଖିଲ, ତମେ କେତେବେଳେ ଆଇଲଣି? ମୁଁ ତ ବସିବା ପାଇଁ କହିନାହିଁ।
ତମେ ଜମା ଟେନସନ ନିଅନି, ତମେ ଆରାମସେ ଚକୋଲେଟ ଖାଅ, ମୁଁ ଏଇଠି ବସି ପଡୁଛି। ଆଁ?
ସବୁ ତମକୁ ପଚାରିବି।
ଏଇ ଦେଖିଲ, ତମେ କେତେବେଳୁ ଆଇଲଣି?
ତମେ ମତେ ବସିବା କହିକି ଭୁଲି ଯାଇଛ।
କାନ, କାନ!
ହେଇ ସାନ ବାବୁ ଆଇଲେଣି। ସେ ଯୋଉ ଜାଣି ମୁଁ ତମ ସାରା ବକର ବକର ହଉଛି, ପିଟିକି ମୋ ଚୋପା ଛଡ଼େଇଦେବି। ଏଇ ବୋଉମା, ସାନ ବାବୁ ଯଦି ପଚାରେ ତମେ କେତେବେଳେ ଆଇଲ, ତମେ କହିବ ସାଙ୍ଗେ ସାଙ୍ଗେ ଆଇଲି।
କୁଆଡ଼େ ଗଲୁ କାନ?
ଯାଉଛି ଗୋ। ଏଇ ତ ତମେ ତ ଖାଲି ବସୁନ, ଖାଲି ଠିଆ ହଉଛ। ଚକୋଲେଟ ଖାଇବି?
ନାଇଁ।
ଏ କାନଟା କୁଆଡ଼େ ଗଲା କେଜାଣି? ଖୁସି, ତମେ କେତେବେଳେ ଆସିଲ? ଓ ମାଇ ଗଡ୍, ଆ ଭିତରେ 10ଟା ବାଜିଗଲାଣି।
ଆଚ୍ଛା, ବାବୁଙ୍କ ନିଦ ତାହେଲେ ଏବେ ଏବେ ଭାଙ୍ଗିଲା।
ମୋର ଦୋଷ କଣ ଯେ? ରାତି ସାରା ତମେ ମତେ ଶୋଇବାକୁ ଦେଲେ ତ।
ହଁ, କିଏ ତମକୁ ରାତି ସାରା ଶୋଇବାକୁ ଦେଇନି?
ତମେ।
ମୁଁ ତମକୁ ରାତି ସାରା ଶୋଇବାକୁ ଦେଇନି। ଏଇ, ତମେ ମୋ ନାଁରେ ଜମା ମିଛ କହିପାରିବନି।
ମୁଁ ମିଛ କହୁଛି?
ଆଉ କଣ? ଆରେ ବାବା, ମୁଁ ତ ତମକୁ ଯେତେ ଥର ଫୋନ କରିବା କଥା କହିଲେ, ଖୁସି ଆଉ 5 ମିନିଟ୍ ପ୍ଲିଜ, ଆଉ 10 ମିନିଟ୍, କିଏ କହେ, ତମେ ନା ମୁଁ?
ହେଲା ବାବା, ମୁଁ କହେ। ଏ ଖୁସି, ଗୋଟେ କଥା କହିବି?
ହଁ।
ତମେ ନା ଏ ଡ୍ରେସରେ ମସ୍ତ ଲାଗୁଛ।
ବିନୟ, ଟିକେ ଅଧିକ କହିଦେଲଣି ନା? ଆଉ ଆରେ ବାବା, ଏତେ ମଜା କରନି, ଏଇଟା ତମ ଘର।
କାହାକୁ ନାହିଁ ମୋ ଡର। ମାମା ମନ୍ଦିର ଯାଇଛି, ଭାଇ ଠାକୁର ଘରେ, ରାଧା ଆଉ କାହ୍ନା ରୋଷେଇରେ ବ୍ୟସ୍ତ। ଚାଲ ନା, ସକାଳଟାକୁ ଟିକେ ରଙ୍ଗୀନ କରିଦବା।
ମାନେ?
ଏ,